ଯଦି ଏ 2 ମାସର ଆଜି ଘର ଭଡ଼ା ଦେଇପାରୁନାହାନ୍ତି, ତାଙ୍କ ପାଖରେ କମଜୋର, ତ ତାଙ୍କୁ କାଳେ ସେ କିଛି 10 ମାସର ଦେଇନ କି 5 ମାସର ଦେଇନ କି କୌଣସି ପ୍ରକାର ବି କରିଥାଇ ଇଏ ବି କରିଥାଇ ପାରନ୍ତି। ସେଇଟା ତ ଯେହେତୁ ଆମେ ଜାଣିନୁ, ସେ ଜିନିଷଟାକୁ ମୁଁ କହିବା ଉଚିତ ମନେ କରୁନି, କିନ୍ତୁ ହେଇ ବି ଥାଇପାରେ। ଯେହେତୁ ଇଏ ଜଣେ ପୁରୁଷ, ସେ ଜଣେ ଲେଡି, ତ କୌଣସି ପ୍ରକାର ବି ଟର୍ଚ୍ଚର କରି ମାନସିକ ଟର୍ଚ୍ଚର କରିଥାଇ ପାରନ୍ତି। ସେ ମୋ ସଢୁ ହେବେ, ବଡ଼ ସଢୁ ହେବେ। ସେ ସେମିତି କିଛି ଜଣା ନଥିଲା, କିନ୍ତୁ 2 ମାସ ହେଲା ଟିକେ ସେ ଡିପ୍ରେସନରେ ରହୁଥିଲେ। କିନ୍ତୁ ସେ ମରିବା ପରେ ଯେତେବେଳେ ଟ୍ରେନ୍ ଲାଇନ୍ରେ ସୁଇସାଇଡ଼୍ କରିଦେଇଛନ୍ତି, ସେଇ ସମୟରେ ପ୍ରଦୀପ ସେବା ଟ୍ରଷ୍ଟ ଆଉ ଜିଆର୍ପି ଥାନା ଯେତେବେଳେ ତାଙ୍କୁ ଖବର ଦେଇଥିଲେ ଆମକୁ, ଆମେ ପହଞ୍ଚିଲା ପରେ ତାଙ୍କ ପକେଟରେ ଗୋଟେ ନୋଟ୍ ଥିଲା। ସେ ନୋଟ୍ରେ ସେ ସମ୍ପୂର୍ଣ୍ଣ ରୂପେ ଲିଖିତ ରଖିଛନ୍ତି ଯେ ତାଙ୍କ ଘର ମାଲିକ ଅଞ୍ଜଳି ପଣ୍ଡା ଆଉ ତାଙ୍କୁ ମାଲିକିଆଣୀ ତାଙ୍କୁ ଅତ୍ୟଧିକ ଟର୍ଚ୍ଚର କରିବାରୁ, 2 ମାସର ଘର ଭଡ଼ା ନ ଦେଇଥିବାରୁ ତାଙ୍କୁ ଅତ୍ୟଧିକ ଟର୍ଚ୍ଚର କରିବାରୁ ସେ ସହି ନ ପାରିକି ଏଭଳି ପଦକ୍ଷେପ ନେଇଛନ୍ତି।
କ'ଣ ଟର୍ଚ୍ଚର କରି ଭାବୁଛନ୍ତି ଆପଣ?
ଯେହେତୁ ଇଏ ଜଣେ ପୁରୁଷ, ସେ ଜଣେ ଲେଡି, ତ କୌଣସି ପ୍ରକାର ବି ଟର୍ଚ୍ଚର କରି ମାନସିକ ଟର୍ଚ୍ଚର କରିଥାଇ ପାରନ୍ତି। ସେ ଜିନିଷକୁ ଆମେ ତ ଯେହେତୁ ଜାଣିନୁ, କହିପାରିବୁନି, କାହିଁକିନା ସେ
ମିଛ କେସରେ ଫସେଇ ବୋଲି କଣ ଦେଇଥିବ ଲାଗୁଛି?
ଲାଗୁଛି ସେଇ ଟାଇପ୍ର ବି ହେଇଥାଇପାରେ। ଯଦି ଏ 2 ମାସର ଆଜି ଘର ଭଡ଼ା ଦେଇପାରୁନାହାନ୍ତି, ତାଙ୍କ ପାଖରେ କମଜୋର, ତ ତାଙ୍କୁ କାଳେ ସେ କିଛି 10 ମାସର ଦେଇନ କି 5 ମାସର ଦେଇନ କି କୌଣସି ପ୍ରକାର ବି କରିଥାଇ ଇଏ ବି କରିଥାଇ ପାରନ୍ତି। ସେଇଟା ତ ଯେହେତୁ ଆମେ ଜାଣିନୁ, ସେ ଜିନିଷଟାକୁ ମୁଁ କହିବା ଉଚିତ ମନେ କରୁନି, କିନ୍ତୁ ହେଇ ବି ଥାଇପାରେ।
ଭଡ଼ା ଦେଇନି ଦବ ଆଜ୍ଞା, 2 ମାସ ନାହିଁ, 4 ମାସ ପରେ ଦବ, ଭଡ଼ା ପାଇଁ ଟର୍ଚ୍ଚର କରିବ?
କିନ୍ତୁ ସେ ପେପରରେ ସେତିକି।
କେତେ ଦିନ ହବ ସେଠି ଭଡ଼ା ନେଇକି?
ସେ ସେଠି ରହିବାର ହେଇଯିବ 3 ବର୍ଷରୁ 4 ବର୍ଷ ଆସପାସ ହେଇଯିବ।
4 ବର୍ଷ ରହିଲେ।
ମାଲିକ ସହିତ ବି ତାଙ୍କର ଭଲ ସମ୍ପର୍କ ଥିଲା।
2 ମାସର ନଦେଲେ ବୋଲିକି ଏଭଳି ଘଟଣା ଘଟିଲା ନା ଆଉ କିଛି କାରଣ ଥାଇପାରେ?
ଆଉ ସେ ଅନ୍ୟାନ୍ୟ ବାକି କରଜ ଯାହା ଯେମିତି କୋଉଠୁ କେମିତି ଥିଲେ, କିନ୍ତୁ ତ ପେପରରେ ଯେହେତୁ ସେ ଲେଖିଛନ୍ତି ସମ୍ପୂର୍ଣ୍ଣ ରୂପେ ମୁଁ ମାଲିକ ମୋର ଅତ୍ୟାଚାର ସହି ନ ପାରିକି ମୁଁ ଏଭଳି ପଦକ୍ଷେପ ନେଇଛି। ଆଉ ଏହାକୁ ପ୍ରଦୀପ ସେବା ଟ୍ରଷ୍ଟରୁ ଜାଣିଲା ପରେ ବର୍ତ୍ତମାନ ଆମେ ଚାହୁଁଛୁ, ଯେହେତୁ ଇଏ ବର୍ତ୍ତମାନ ଯେଉଁ ଦିଦି ଆମର ଅଛନ୍ତି, ତାଙ୍କ ଶାଶୁଘର ଲୋକ କେରଳରେ, ସେମାନେ ଏମାନଙ୍କୁ କେହି ପଚାରୁନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଯେଉଁ ଦିଦିଙ୍କି ଆମର ଯିଏ ଶ୍ୱଶୁର ଯିଏ କୃଷ୍ଣଚନ୍ଦ୍ର ଓଝା, ଖଣ୍ଡଗିରି ଇଲେକ୍ଟ୍ରିକ୍ ଅଫିସରେ ଇଲେକ୍ଟ୍ରିକ୍ ମ୍ୟାନ୍ ଅଛନ୍ତି, ସର୍ଭିସ୍ କରିଛନ୍ତି ଗଭର୍ଣ୍ଣମେଣ୍ଟରେ। ସେ ଖଣ୍ଡଗିରି ବାରି ବସ୍ତିରେ ଶାଶୁ ଥିବା ସମୟରେ ସେଠି ଘର କରିକି ବି ରହିଛନ୍ତି। ତାଙ୍କୁ ବର୍ତ୍ତମାନ ମୁଁ ଫୋନ୍ କଲି ଯେ ବର୍ତ୍ତମାନ ଦିଦିଙ୍କର ଏଇଭଳିଆ ସିଚୁଏସନ୍ ହେଇଛି ଆଉ ସେ ତ ଡେଥ୍ କରିଯାଇଛନ୍ତି ଭାଇ। ନା ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କୁ ବି ରିକ୍ୱେଷ୍ଟ କରୁ।
ମାଲିକାଣୀ ଉପରେ କ'ଣ ଆପଣ ଚାହୁଁଛନ୍ତି କ'ଣ?
ମାଲିକାଣୀ କିଛି ସାହାଯ୍ୟ ସହଯୋଗ ତାଙ୍କୁ କଲେ। ବର୍ତ୍ତମାନ ତ ଦେଖନ୍ତୁ।
ଏପର୍ଯ୍ୟନ୍ତ ସେ ଆସିଲେଣି, ଯୋଗାଯୋଗ?
ବର୍ତ୍ତମାନ ସେ ମୋତେ ଗୋଟିଏ ଥର ଫୋନ୍ କରିଥିଲେ।
ହଁ, କଣ କହିଲେ?
ଗୋଟିଏ ଥର କଲ୍ କରିଥିଲେ ଯେ ଏମିତି ମୁଁ ତାଙ୍କୁ ବହୁତ ସାହାଯ୍ୟ କରୁଥିଲି। ମୁଁ କହିଲି ଦେଖନ୍ତୁ, ମୁଁ ସେ ବିଷୟରେ ତ ସେମିତି ଜାଣିନି, ଆଉ ବର୍ତ୍ତମାନ ତ ନୋଟ୍ରେ ପୁରା ଲିଖିତ ଆକାରରେ ଅଛି ଯେ ଆପଣ ସେଥିପାଇଁ ପୁରା ଦାୟୀ।
ଚାହୁଁଛନ୍ତି ପୋଲିସ ଇନକ୍ୱାରି ହଉ?
ପୋଲିସ ଇନକ୍ୱାରି ହେଲେ ସଠିକ୍ ଜିନିଷଟା ପଦାକୁ ଆସନ୍ତା।
ଠିକ।